ନମସ୍କାର, ମୁଁ ଲାଲମୋହନ ସିଂ, ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆସନ୍ତା ଯେଉଁ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଏହି ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼ିବାକୁ ଯାଉଛି। ମୁଁ ଦୀର୍ଘ ଦିନ ଧରି ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରେ ଦୁର୍ନୀତିର ବାସ୍ନା ବାରି ପଡ଼ୁଥିବା ବେଳେ ମୁଁ ତାହାକୁ ବିରୋଧ କରୁଛି ଏବଂ ଦୁର୍ନୀତିକୁ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରୁ କିପରି ମୂଳୋତ୍ପନ୍ନ କରିବି, ତା'ର ମୋର ପ୍ରଥମ ଲକ୍ଷ୍ୟ। ତତ୍ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସ୍ତାଘାଟ, ପାନୀୟ ଜଳ ଏବଂ ରେସନ କାର୍ଡ଼ରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ଗାଁ ଗାଁ ସହିତ ପ୍ରତ୍ୟେକ ୱାର୍ଡ଼କୁ ଯାଇ ସମାଧାନ ସହିତ କିପରି ହିତାଧିକାରୀ ସୁଫଳ ପାଇବେ, ତା'ର ସୁବ୍ୟବସ୍ଥା କରିବା ମୋର ପ୍ରଥମ ଲକ୍ଷ୍ୟ। ଆମ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରେ ଥିବା ଗାଁ ବା ୱାର୍ଡ଼ କିପରି ଜନସାଧାରଣ ଲାଭ ଉଠାଇ ପାରିବେ, ତା'ର ସୁବ୍ୟବସ୍ଥା ମୁଁ କରିବି।